ଆଜି ହେଉଛି ପବିତ୍ର ହୋଲି ପର୍ବ। ହୋଲିର ଆଗମନରେ ପ୍ରକୃତି ରାଣୀ ସାତ ରଙ୍ଗରେ ସଜେଇ ହେଇ ବସନ୍ତ ଋତୁକୁ ଆଗମନର ଶୁଭେଚ୍ଛାର ବାର୍ତ୍ତା ଦିଏ। ବସନ୍ତ ଋତୁର ଆଗମନରେ ସମସ୍ତଙ୍କ ଜୀବନରେ ଯେମିତି ବସନ୍ତ ଭରିଯାଉ, ସେମିତି କିଛି ବାର୍ତ୍ତା ନେଇ ଆସେ ପ୍ରକୃତି ରାଣୀ। ତେଣୁ ଏହି ବସନ୍ତର ଖୁସିରେ ପୃଥିବୀ ରାଣୀ ସାତ ରଙ୍ଗରେ ସଜେଇ ହେଇ ଥାଆନ୍ତି। ତେଣୁ ସେମିତି ଏକ ପର୍ବ ହେଉଛି ହୋଲିର ପର୍ବ। ଆଜି ପବିତ୍ର ହୋଲି ଅବସରରେ ସମସ୍ତଙ୍କୁ ଅନେକ ଅନେକ ଅଭିନନ୍ଦନ ଓ ଶୁଭକାମନା ଜଣାଉଛି ମୁଁ ଶୁଭଶ୍ରୀ। ଆଜି ପବିତ୍ର ହୋଲି ଅବସରରେ ମୁଁ ଏଇ ହୋଲି ପର୍ବ ପାଳନର କିମ୍ବଦନ୍ତୀ ସମ୍ପର୍କରେ କିଛି କହିବା ପାଇଁ ଯାଉଛି। ପ୍ରାଥମିକ ସ୍ତରରେ ଆମେ ଜାଣିଛୁ ଯେ ହୋଲି ପର୍ବ ହୋଲିକା ନାମକ ଏକ ରାକ୍ଷସୁଣୀର ଦହନ ପରଠାରୁ ପାଳନ କରାଯାଇ ଆସୁଅଛି। କିନ୍ତୁ ହୋଲିକା କିଏ ଏବଂ କାହିଁକି ଏ ପର୍ବ ପାଳନ କରାଯାଉଛି, ବାସ୍ତବରେ ପ୍ରଶ୍ନ ଆସିବା କଥା ନା? ତେଣୁ ହୋଲିକା ହେଉଛନ୍ତି ହିରଣ୍ୟକଶ୍ୟପ ଏବଂ ହିରଣ୍ୟାକ୍ଷଙ୍କର ଭଗ୍ନୀ ତଥା ଋଷି କାଶ୍ୟପ ଏବଂ ଦିତିଙ୍କର ପୁତ୍ରୀ, ଯିଏକି ବ୍ରହ୍ମଦେବଙ୍କର ବରଦାନରେ ନିଜେ ନିଜର ବରଦାନକୁ ଖରାପ ଦିଗରେ ପ୍ରୟୋଗ କରିଥିଲେ, ଯେଉଁଥିପାଇଁ ତାଙ୍କର ବରଦାନ ନିଷ୍ଫଳ ହେଇଯାଇଥିଲା। ସେମିତି କିଛି କାହାଣୀ ରହିଛି। ଯେମିତିକି ହିରଣ୍ୟକଶ୍ୟପଙ୍କୁ ଆପଣ ଜାଣିଥିବେ, ଯିଏକି ଭକ୍ତ ପ୍ରହ୍ଲାଦଙ୍କର ପିତା। ପ୍ରହ୍ଲାଦ ଥିଲେ ଭଗବାନ ବିଷ୍ଣୁଙ୍କର ବହୁତ ବଡ଼ ଭକ୍ତ। ସେ ଜଣେ ଅସୁର ହେଇ ମଧ୍ୟ ଖୁବ୍ ସୁନ୍ଦର ଭାବରେ ବିଷ୍ଣୁଙ୍କର ଉପାସନା କରୁଥିଲେ। ତ ସେହି ଉପାସନାକୁ ତାଙ୍କ ପିତା ସହଜରେ ଗ୍ରହଣ କରିପାରୁନଥିଲେ, କାହିଁକି ନା ସେ କେବେ ବି ଈଶ୍ୱର ଉପାସନାକୁ ସମର୍ଥନ କରୁନଥିଲେ। ତେଣୁ ଏମିତି ଅବସରରେ ସେ ନିଜର ପୁତ୍ରକୁ ମାରିବା ପାଇଁ ବହୁତ ସାରା ଉପାୟ ଅବଲମ୍ବନ କଲା ପରେ ଶେଷରେ ଏକ ଯୋଜନା ତିଆରି କରିଥିଲେ, ଯେଉଁ ଯୋଜନା ମାଧ୍ୟମରେ ହୋଲିକା ପ୍ରହ୍ଲାଦଙ୍କୁ ନିଜ କୋଳରେ ଧରି ଅଗ୍ନିରେ ବସିବା ପାଇଁ ଯାଇଥିଲେ। ହୋଲିକାଙ୍କୁ ବରଦାନ ଥିଲା ଯେ ଅଗ୍ନି ତାକୁ ଜାଳିବ ନାହିଁ ବା ସେ ଅଗ୍ନିରେ ଜଳିବେ ନାହିଁ। ଏମିତି ଏକ ବରଦାନକୁ ନେଇ ସେ ଗର୍ବୀ ହେଇ ନିଜର ଭାଇଙ୍କର ପୁଅକୁ କୋଳରେ ଧରି ଅଗ୍ନିରେ ବସିବା ପାଇଁ ଚାଲିଗଲେ। ଆଉ ଦୁଃଖର ବିଷୟ ଯେ ସେ ଅଗ୍ନିରେ ସେ ନିଜେ ଦହନ ହେଇଗଲେ, ଆଉ ପ୍ରହ୍ଲାଦ ଈଶ୍ୱରଙ୍କର ଭକ୍ତିରେ ସୁରକ୍ଷିତ ଅଗ୍ନିରୁ ବାହାରି ଆସିଲେ। ସତରେ ନା, ହରିନାମ ଉଚ୍ଚାରଣର ଶକ୍ତି ଏତେ ଅଧିକ ଯେ ଜଣେ ଭକ୍ତଙ୍କୁ ତାଙ୍କର ଜୀବନ ଦାନ ଦେଇଗଲା। ଏମିତି ପ୍ରଚେଷ୍ଟା ପରେ ଯେବେ ହୋଲିକାର ନିଧନ ହେଇଗଲା, ପରବର୍ତ୍ତୀ ସମୟରେ ଆମେ ଏଇ ଦିନଟିକୁ ହୋଲିକା ପୂର୍ଣ୍ଣମୀ ବା ହୋଲିକା ଦହନ ଦିବସ ରୂପରେ ପାଳନ କରି ଆସୁଅଛୁ ଏବଂ ନକାରାତ୍ମକ ଶକ୍ତି ଉପରେ ସକାରାତ୍ମକ ଶକ୍ତିର ବିଜୟର ପର୍ବ ହେଉଛି ହୋଲି। ତେଣୁ ଚେଷ୍ଟା କରନ୍ତୁ ସମସ୍ତଙ୍କ ଜୀବନରେ ଥିବା ସମସ୍ତ ନକାରାତ୍ମକ ଶକ୍ତିକୁ ଦୂରେଇ ଶୁଦ୍ଧ ଶୁଭ ଶକ୍ତିକୁ ଜୀବନରେ ସ୍ୱାଗତ କରନ୍ତୁ, ଜୀବନକୁ ମଙ୍ଗଳମୟ କରନ୍ତୁ। ଆଶା କରୁଛି ଆଜିର କିମ୍ବଦନ୍ତୀର ଗପଟି ଭଲ ଲାଗିବ। ଧନ୍ୟବାଦ। ଜୟ ଜଗନ୍ନାଥ। ଭକ୍ତଙ୍କ ସହିତ ଭଗବାନଙ୍କର ସମ୍ପର୍କ ହିଁ ଏମିତି। ଯେତେବେଳେ କୌଣସି ଭକ୍ତ ବିପଦରେ ପଡ଼ିଥାନ୍ତି ଏବଂ ଭଗବାନଙ୍କର ନାମ ଉଚ୍ଚାରଣ କରନ୍ତି, ସେ ଭଗବାନ ହିଁ ତ ଭକ୍ତଙ୍କ ଉଦ୍ଧାର ପାଇଁ ଆସନ୍ତି। ଏମିତି କିଛି ଗପ ଆମ କିମ୍ବଦନ୍ତୀରେ ଅନେକ ମିଳିବ, ସେଥିମଧ୍ୟରୁ ଏଇଟା ଗୋଟେ ଛୋଟ ପ୍ରୟାସ। ଧନ୍ୟବାଦ।